ମହାଜନେ, ବହୁତ ଦିନ ପରେ ଦେଖା, କୁଆଡ଼େ ଯାଉଛନ୍ତି?
ଆରେ ହଁ, ସୁଖିଆ ଘର ଆଡ଼େ ଯାଉଛି। 50,000 ଟଙ୍କା ଧାର ଆଣିଥିଲା, ବର୍ଷେ ହେଲାଇ, ଆଉ ଦେଖା ନାହିଁ କି ପଇସା ଫେରସ୍ତ ନାହିଁ। ସେଇ ସୁଖିଆ କତିକି ଯାଉଛି।
ମୋ ନାଁ ଦୁଖିଆ, ହେଲେ ମୁଁ ପରିଶ୍ରମୀ, ସେଥିପାଇଁ ତ ମୁଁ ସୁଖରେ ଅଛି। ଆଉ ମୋ ନାଁ ସୁଖିଆ। ମୁଁ ତ ପ୍ରାୟ ସୁଖରେ ରହିବାକୁ ଚେଷ୍ଟା କରେ। ଯଦି କେବେ ମୋ ଆଡ଼େ ଦୁଃଖ ଆସେ, ମୁଁ ସେଇ ମୋ ଜାଁଳା ଭାଇ ଦୁଖିଆ ଆଡ଼କୁ ପେଲି ଦିଏ। ଆଉ ଆରେ ହେ, ମହାଜନ ଇଆଡ଼େ ଆସୁଛନ୍ତି ନା କ'ଣ? ଆଜି ବୋଧେ ପଇସା ମାଗିବ ଆଉ।
ଆରେ ଓ ସୁଖିଆ ବାବୁ, ଆଉ ତମେ ତ ଭଲ ଲୋକ, ଆଉ କ'ଣ? ବର୍ଷେ ହେଲାଣି ମୋ ଠାରୁ 50,000 ଟଙ୍କା ଧାର ଆଣିଲ, ଆଉ ତ ଟଙ୍କା ଫେରସ୍ତ ନାହିଁ କି ଆଉ ତମ ଚେହେରା ବି ଦେଖା ଯିବାର ନାହିଁ। ମୋ ଟଙ୍କା ଦିଅ, ମୁଁ ଯିବି।
ଆରେ ଫସିଗଲା ମଣିଷ, କିଛି ଗୋଟେ ଉପାୟ କରିବାକୁ ପଡ଼ିବ। ଆପଣ କାହା କତିକି ଆସିଥିଲେ? ସୁଖିଆ ତ? ଆଉ ମୁଁ ପରା ଦୁଖିଆ। ସୁଖିଆ ପରା ମୋ ସାମ୍ନା ଘରେ ରହୁଛି। ଆମେ ତ ଜାଁଳା ଭାଇ, ଲୋକ ଟିକେ ଜାଣିପାରନ୍ତିନି। ମୁଁ ହେଉଛି ଦୁଖିଆ, ସୁଖିଆ ସେପଟେ ରହୁଛି। ଯାଅ ଯାଅ।
ସତରେ ତମ ନାଁ ତାହେଲେ ଦୁଖିଆ? ହଉ, ଆଉ ସୁଖିଆ କତିରେ ମୋର କାମ ଥିଲା। ସେ ଟଙ୍କା 50,000 ନେଇଛି ଯେ ବର୍ଷେ ହେଲା ଦେବାର ନାହିଁ। ଆଉ ତାହେଲେ ମୁଁ ଯାଉଛି ତା ପାଖକୁ ଆଉ। ଆରେ ବାବୁ ସୁଖିଆ, ତମକୁ ମାନିବାକୁ ପଡ଼ିବ। 50,000 ଟଙ୍କା ଦରକାର ପଡ଼ିଲା ବେଳେ ଯାଇ ନେଇ ଆସିଲ, ଆଉ ସେଇ ଦିନଠାରୁ ତମର ଦେଖା ନାହିଁ କି ମୋ ପଇସା ଫେରସ୍ତ ବି ନାହିଁ। ଏବେ ଦିଅ, ମୁଁ ନେବି ମୋ ପଇସା, ଯିବି।
ଆରେ ଏ ବାବୁ, ଏ କିଏ ଗୋ ତମେ? 50,000 ଟଙ୍କା ମୋତେ ଦେଇଛ? ମୁଁ ତ ତମକୁ ପ୍ରଥମ ଥର ଦେଖୁଛି, ଆଉ 50,000 ଟଙ୍କା ପୁଣି କ'ଣ ମାଗୁଛ? ଆଉ ହଁ, ମୋ ନାଁ ତ ଦୁଖିଆ, ତମେ ବୋଧେ ସୁଖିଆ ବୋଲି ଡାକୁଛ। ଆଉ ତାହେଲେ ଜଣା ପଡ଼ିଲା ତମେ ଭୁଲ ଜାଗାକୁ ଆସିଛ। ଆଉ ମୋ ନାଁ ହେଉଛି ସତରେ ଦୁଖିଆ। ସୁଖିଆ ଯେ ସେ ମୋ ଭାଇ, ଜାଁଳା ଭାଇ, ସିଏ ସେପଟେ ଆରପଟେ ରହୁଛି।
ଆରେ ମଣିଷ ବଡ଼ ହଇରାଣରେ ପଡ଼ିଗଲା। ତମେ କହୁଛ ତମ ନାଁ ଦୁଖିଆ, ସିଏ କହୁଛି ତା ନାଁ ବି ଦୁଖିଆ, ଆଉ ମୁଁ ତ ସୁଖିଆ କତିକି ଆସିଛି, ଆଉ ଦି ଜଣ ଦୁଖିଆ ତମେ କହୁଛ, ସୁଖିଆକୁ ଚିହ୍ନିବି କେମିତି? ମୋ ପଇସାଟା କିନ୍ତୁ ସୁଖିଆ ନେଇଛି, ଯେମିତି ହେଲେ ତ ପଇସା ନେବାକୁ ପଡ଼ିବ। ହେଲେ ମୋତେ ସୁଖିଆ କିଏ ଆଗ ଜାଣିବାକୁ ପଡ଼ିବ। ହଉ, ତାହେଲେ ମୁଁ ଆସୁଛି ଆଉ।
ଆରେ ଯାହା ଜଣା ପଡୁଛି, ଏ ସୁଖିଆଟା ଏ ଲୋକଟାକୁ ହଇରାଣ ପକେଇ ଦେଇଛି, ଆଉ ମୋ କତିକି ପଠେଇ ଦେଇଛି। ମହା ଚାଲୁ ଅଛି, ପଇସାକୁ ପଇସା ନେଇଯାଇଛି, ମୋ କତିକି ପଠେଇ ଦେଇଛି ପଇସା, ମାନେ ଆଉ ଥରେ ମୁଁ ତାକୁ ଦେବି। କଣ କରିବ ରେ ଭାଇ, ଲୋକଙ୍କୁ ଠକୁଛି ଆଉ। ନାମ ନବୁରେ ପୁଅ।
କ'ଣ ମହାଜନେ, ଆଉ ପଇସା ମିଳିଲା କି ନାହିଁ?
ଆରେ ଭାଇ, ପଇସା କ'ଣ ମିଳିବ? ମୁଁ ତ ଦୁଖିଆ ଆଉ ସୁଖିଆ ଭିତରେ ଜାଣିବା ମୋତେ କଷ୍ଟ ହେଇଗଲାଇ। ମୋ ପଇସା ତ ସୁଖିଆ ନେଇଥିଲା, ସିଏ ତ ଦୁଇ ଜଣ ନିଜକୁ ଦୁଖିଆ ବୋଲି କହୁଛନ୍ତି। ମୁଁ ଏବେ କ'ଣ କରିବି ସେଇ କଥା ଚିନ୍ତା କରୁଛି। ସେ ସୁଖିଆକୁ କେମିତି ବାହାର କରିବି?
ଶୁଣ ମହାଜନେ, ମୋ କତିରେ ଗୋଟେ ଉପାୟ ଅଛି।
କି ଉପାୟ ଟିକେ କୁହ ତ।
ଆପଣ ଆଉ ଥରେ ଯିବେ, ସୁଖିଆ ଦୁଆର ମୁହଁକୁ ଯିବେ, ତାକୁ ଯାଇ ମିଛରେ ଅଭିନୟ କରି କହିବେ, ଆରେ ମୁଁ କାଲି ଯେଉଁ ଆସିଥିଲି ଭୁଲରେ ମୋର ଟିକେ ହିସାବ ପତ୍ର ଭୁଲ ହେଇଯାଇଥିଲା। ଆକ୍ଚୁଆଲି କଥା କ'ଣ କି, ସୁଖିଆକୁ ମୋର ଆଉ 50,000 ଟଙ୍କା ଫେରାଇବାର ଅଛି। ମୁଁ ତା କତିରୁ ବହୁତ ଦିନ ଆଗରୁ ନେଇଥିଲି ପଇସାଟା, ଆଉ ଫେରାଇ ନଥିଲି। ହିସାବ ପତ୍ର ଏବେ କରିବା ପରେ ମୁଁ ତାକୁ ଆଉ 50,000 ଫେରାଇବାର ଅଛି। ତାପରେ ଦେଖିବେ ଅସଲ ସୁଖିଆ ଯିଏ, ସିଏ କେମିତି ନିଜକୁ ନିଜେ ଧରା ପକାଇବ।
ଆରେ ହଁ ଭାଇ, ଏଇଟା ବି ଗୋଟେ ଭଲ ଉପାୟ। ମୁଁ ଆଜି ଯିବି।
ଆଜି ପୁଣି କୁଆଡ଼େ ଆସିଛ? କାଲି ପରା ସୁଖିଆ ଘରକୁ ଯାଇଥିଲ, ଆଜି ପୁଣି କୁଆଡ଼େ ଆସିଛ?
ଆରେ ନାଇଁ ନାଇଁ ବାବୁ, କଥା କ'ଣ କି, କାଲି ତ ଆସିଥିଲି। କାଲି ଟିକେ ମୁଁ ହିସାବ ପତ୍ରଟା ମୋର ଭୁଲ ଥିଲା। ମୁଁ କାଲି ଆସିଥିଲି ସୁଖିଆ କତିରୁ 50,000 ଟଙ୍କା ମାଗିବାକୁ, କିନ୍ତୁ ମୁଁ କାଲି ଗଲା ପରେ ହିସାବ ଆଉଥରେ କଲା ପରେ ମୋର ଆହୁରି 50,000 ଟଙ୍କା ସୁଖିଆକୁ ଦେବାର ହେଉଛି। ତେଣୁକରି ଏଇ ଆସିଥିଲି 50,000 ଟଙ୍କା ସୁଖିଆକୁ ଦେବାକୁ ଆଉ।
ଓହୋ ହୋ, ଏମିତି କଥା କି? ଆଚ୍ଛା ଆଚ୍ଛା। ଆଉ ମୁଁ ବା ସୁଖିଆ, ମୋରି ନାହିଁ ସୁଖିଆ। ମୁଁ କାଲି ଯୋଉ କହିନଥିଲି, ସିଏ ହେଉଛି ପ୍ରକୃତରେ ଦୁଖିଆ, ହେଲେ ମୁଁ ହେଉଛି ସୁଖିଆ। ଆଉ ତାହେଲେ ଦିଅନ୍ତୁ, ମୋ 50,000 ଟଙ୍କା ଦିଅନ୍ତୁ।
ଏବେ ଚୋର ଧରା ପଡ଼ିଛୁ, ତୁ ଯିବୁ କୁଆଡ଼େ? କାଲି କହୁଥିଲୁ ନିଜକୁ ଦୁଖିଆ, ଆଜି ଯଦି 50,000 ଟଙ୍କା ନବାର ହେଲା ତୁ ହେଇଗଲୁ ସୁଖିଆ। ମୁଁ ଏଇଟା ପ୍ଲାନ୍ କରୁଥିଲି ତୋତେ ଧରିବା ପାଇଁ, ତାହେଲେ ତୁ ଧରା ପଡ଼ିଛୁ। ଜଲ୍ଦି ମୋ 50,000 ଟଙ୍କା ଆଣେ, ନହେଲେ ଏବେ ତୋତେ ନେଇକିରି ଥାନାରେ ପୁରେଇବି।
ନା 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 ନା, ଥାନାକୁ ଯିବିନି, ଥାନାକୁ ଯିବିନି। ମୁଁ ଆଣୁଛି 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 ଆଣୁଛି, ଦଉଛି। ଏ ନିଅନ୍ତୁ ଆପଣଙ୍କ 50,000 ଟଙ୍କା।
କାଲି ପୁଅ ନିଜକୁ ଦୁଖିଆ କହୁଥିଲା, ଆଉ ଯେମିତି ମାଡ଼ ବସିବା କଥା ହେଲା, ଥାନାରେ ପଶିବା କଥା ଯେମିତି ଭୟ ହେଲା, ପୁଅ ଏକାଥରେ ପଇସା ବାହାର କରୁଛୁ।